କୁଆଡ଼େ ଚାଲିଲ? ବାଡ଼ିରୁ କ'ଣ ନେବ? ଲେମ୍ବୁ ପତ୍ର।
ମୁଁ ଗୋଟେ ପତ୍ର ଦେଖେଇବି, ତମେ ଚିହ୍ନି ପାରିବ?
କୋଉଟା?
ଏଇ ପତ୍ରଟା କ'ଣ କହିଲ?
ଦେଲ ଟିକେ ଦିଅ, ମୁଁ ଶୁଙ୍ଘିଦିଏ। ଏଇଟା ଅନ୍ନପୂର୍ଣ୍ଣା ପତ୍ର ବା ଏଟା।
ବୋଉଙ୍କ ନାଁ।
ବୋଉଙ୍କ ନା।
ଏଇ ପତ୍ରଟା ଆମର ଅରୁଆ ଭାତ ହେଲା ମାନେ।
ବେଶୀ ପକାଅ ନା। ହେଇ, ଏଇଟା ଦେଖୁଛ ତ? ଇନ୍ସୁଲିନ୍ ପତ୍ର।
ଇନ୍ସୁଲିନ୍ ପତ୍ର। ଆମ ବାଡ଼ିରେ ସବୁ ପତ୍ର। ଏଇ ପତ୍ର ପଡ଼ିବ କାହିଁ କହିଲ? ଆଜି ଅରୁଆ ଭାତ, ଡ଼ାଲମା, ଖଟା। ଅର୍ପିତା ତା ଷ୍ଟାଇଲରେ ଖଟା ବନେଇବ ଆଉ ଡ଼ାଲମା ସବୁ ମନ୍ଦିର ଷ୍ଟାଇଲରେ ବନେଇବା। ଚାଲ।
ଚାଲ।
ଅର୍ପିତାରେ ଓଉ ଖଟା ଯୋଗାଡ଼ ମାରିକି ନେଇକି ଆସିଲି। ମା କହିଲେ, ତୁ ବଢ଼ିଆ ଓଉ ଖଟା ବନଉଛୁ ଚଣା ଦେଇକିରି। ସେ ଚଣା ଭିଜେଇ ଦେଇଥିଲେ ସକାଳୁ, ତ ଟିକେ ଚଣା ଦେଇକି ଓଉ ଖଟାଟା ବନା। ମୁଁ ଯଦି ଡ଼ାଲମା ଟିକେ ବନେଇଦେଲି, ଆଉ କ'ଣ ବନେଇବା ଦେଖିବା। କୋବି ଫୋବି ଟିକେ ଭାଜି ଦେଇକି ଆଜି ଗୋଟେ ବିନା ପିଆଜ ରସୁଣ ଥାଳିଟା କରିବା। ଆଉ କ'ଣ, କାହିଁକି ନା ଜାଣିଛନ୍ତି, ସୋମବାରିଆ ଯେହେତୁ ଗୁରୁବାରିଆ, ଆମ ଘରେ ଏଠି ସୋମବାର ଗୁରୁବାର ବିନା ପିଆଜ ରସୁଣ। ତ ସେଥିପାଇଁ ଭାବିଲୁ କି ଠିକ୍ ଅଛି, ବିନା ପିଆଜ ରସୁଣ ରେସିପି କିଛି ବନେଇବା ଯଦି, ତ ଆପଣମାନଙ୍କ ପାଇଁ କାହିଁକି ନ ନେଇକି ଆସିବା। ଆଉ ଅର୍ପିତା ଆମର ଟିକେ ମାନେ ମନ୍ଦିର ଷ୍ଟାଇଲର ଡ଼ାଲମା ବନାନ୍ତି, ତା ସହିତ ଖଟା ବି ବଢ଼ିଆ ବନାନ୍ତି, ଓଉ ଖଟା। ତ ଏଇସବୁ ରେସିପି ତା ସହିତ ଦେଖିବା କୋବିର ଗୋଟେ ମୁଁ ବନେଇବି।
ମୁଁ ତ ଖାଇନି ଆକ୍ଚୁଆଲି, ଏଟା ବିଟୁ ପାଖରୁ ଶୁଣିଛି ମୁଁ। ହେଲା, ବିଟୁ କହିଲା ପରେ ମୁଁ ବିନିଙ୍କୁ କହିଲି, ଆଉ ବିନି କହିଛନ୍ତି ଅର୍ପିତାଙ୍କୁ ବନେଇବାକୁ ଅଛି।
ତ ସେଥିପାଇଁ ଚାଲନ୍ତୁ ଦେଖିବା କେମିତି ଭାବରେ ବନୁଛି ସବୁ ବିନା ପିଆଜ ରସୁଣ ରେସିପି। ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଗକୁ ଓଡ଼ିଶାର ବହୁତ ସାରା ନୂଆ ନୂଆ ରେସିପି ଆପଣଙ୍କ ପାଇଁ ଆସିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରିପାରେସନ୍ ରେସିପିର, ଆଉ ଦେଖିନେବା କ'ଣ ସବୁ ରେଡ଼ି କରାହେଇଛି।
ଡ଼ାଲମା ପାଇଁ ଏଠି ମା ମୁଗ ଜାଇ ଚୁରିକି ଭାଜିକି ତାକୁ ରଖିଥିଲେ।
ଘର ମୁଗ ଜାଇ? ନାଇଁ କି?
ଘର ମୁଗ ଜାଇ। ତାକୁ 2-3 ଥର ଧୋଇକି ରଖିଛି। ଏଠି ସବୁ ପରିବା, ଦେଶୀ ଆଳୁ, ବିନ୍ସ, କଖାରୁ, ଆଳୁ, ବାଇଗଣ, ଗାଜର, ସବୁ ପୋଟଳ, ଯାହା ପରିବା ଆଭେଲେବୁଲ୍ ଥିବ ସବୁ ପକେଇ ପାରିବେ ଆରାମସେ।
ପରିବାର ଯୋଉ ବାସ୍ନା ଓଡ଼ିଶାରେ।
ତାପରେ ଏଇଟା
ଆଉ ଏ ଦିଟା ବଡ଼ ଆଳୁ କ'ଣ ପଡୁଛି ତ?
ଅଂଶୁ ପାଇଁ, ଅଂଶୁ ପାଇଁ।
ତାର ଆଳୁ ଭର୍ତ୍ତା ହବ।
ଓକେ।
ହଉ, ଠିକ୍ ଅଛି, ତାହେଲେ ଚାଲ ବନେଇଦେବା ଡ଼ାଲମାଟା।
ଫାଷ୍ଟ ଜାଇ ବସେଇଦେଲି ମୁଁ। ସେଥିରେ ତେଜପତ୍ର ଟିକେ, ଅଦା କୋରା ଟିକେ ଦେଇକି ଜାଇ ଟିକେ ଫୁଟି ଆସିଲେ ଆମେ ପରିବା ପକେଇବା।
ମୁଁ ସବୁବେଳେ ଅଦାକୁ କ'ଣ କରେ ନା, ଗୋଟା ପକେଇକି ତାକୁ ଛେଚିକି ଇଏ କରିଦିଏ।
ସିଏ ବି ଭଲ ଲାଗିବ, ଇଏ ଗୋଟେ ଅଲଗା ଟେଷ୍ଟ।
ତୋର ଗୋଟେ ନୂଆ ଷ୍ଟାଇଲ୍। ଆଉ ସେଇଆ ତ, ସମସ୍ତଙ୍କ ରୋଷେଇର ଷ୍ଟାଇଲ୍ ଅଲଗା, ତ ସେଇଥିପାଇଁ ମୁଁ ସବୁବେଳେ କହେ।
ଅଦା କୋରା ଟିକେ ଦେଇଦେଲି, ହଳଦୀ, ଲୁଣ।
ଲୁଣଟା ସ୍ୱାଦ ହିସାବରେ ଦେଖିକି ଦେଇଦେବି।
ପରିବା ଆଉ ଜାଇକୁ ଦେଖିକି। ଏଇଟା ଟିକେ ଫୁଟି ଆସିଲେ ଆମେ ପରିବା ପକେଇବା। ଇଏ ଟିକେ ଫୁଟିଗଲା, ପରିବା ପକେଇଦେବା ସବୁ ତ।
ସିଟି ମାରିବୁ?
ହଁ।
କେତେଟା ସିଟି?
ଗୋଟେ ସିଟି ହେଇଯିବ। ଡ଼ାଲମା ନାନୁ ସିଝିଗଲା। ଯଦି ପାଣି ଆଉ ଦରକାର ଥିବ, ଏଇ ଟାଇମ୍ରେ ଦେଇଦେବେ ପାଣି। ସେଥିରେ ଟିକେ ଚିନି ଦେଇଦେବ।
ଟିକେ ଚିନି ଦେଇ କରିବ।
ଅଳ୍ପ ଦଉଛି।
ଓକେ।
ନନାଙ୍କ ପାଇଁ।
ହଁ, ନନା ବେଶୀ ମିଠା ହେଇଗଲେ ଡ଼ାଲମା ଖାଇବେନି ପୁଣି।
ତେଲ, ଲଙ୍କା, ଫୁଟଣ, ଏଥିରେ ତେଜପତ୍ର।
ଆଚ୍ଛା, ତୁ ଫୁଟଣ ଦେଇକି ଯୋଉ ତେଲରେ କରିଦଉଛୁ?
ତେଲରେ କରିଦଉଛି। ଆମେ ଖାଇବା ପାଇଁ କରୁଛେ ନା, ଟିକେ ଦେଇଦେଉଛି।
ମନ୍ଦିରରେ ତ ଫୁଟଣ ପକାନ୍ତି।
ନାଇଁ, ଜିରା ୟୁଜ୍ କରନ୍ତି। ଆମେ ଖାଇବା ପାଇଁ କରୁଛେ, ସେଥିପାଇଁ ଦେଇଦେଲି।
ଘରେ ସାଧା ସିଧାରେ ଯିଏ କରିବାକୁ ଚାହେଁ ଏମିତି କରିଦେବେ।
ଡ଼ାଲମା ଛୁଙ୍କ ମାରି ଦେଇଥିଲେ, ଟିକେ ଫୁଟି ଆସିଲେ ସେଥିରେ ଟିକେ ଧନିଆ ପତ୍ର। ମେନ୍ ହେଉଛି ଲାଷ୍ଟରେ ସବୁ ଦବା ଜିନିଷ।
ଘିଅ ଦଉ ଟିକେ ନା?
ଘିଅ ଟିକେ ଦବା। ଘିଅରେ ବି ଛୁଙ୍କ କରିହେବ ଆରାମସେ, ଘିଅ ଜିରାରେ କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଇଏ ତାର ଘରୋଇ ଷ୍ଟାଇଲରେ ଏମିତି କରେ। ଘିଅ ଟିକେ ଦେଇଦେଉଛୁ, ହଁ।
ଟିକେ ଦେଇଦେଲି ଡାଲଚିନି ମସଲା, ଜିରା ଲଙ୍କା ଗୁଣ୍ଡ ଟିକେ।
ମାନେ ଏଇଟା କେବଳ ଡାଲଚିନି ମସଲା, ଗୁଜୁରାତି ନୁହେଁ?
ନା, ଅଂଶୁ ପାଇଁ କାଢ଼ିକି ପକଉଛି ଜିରା ଲଙ୍କା ଗୁଣ୍ଡ।
ସେ ବା ନହେଲେ ରାଗ ହେଇଯାଉଛି। ଏଠି ସବୁ ରାଗ ଆଡ଼ଜଷ୍ଟମେଣ୍ଟ ବି ଆମକୁ ଦେଖି ଦେଖିକିରି କରିବାକୁ ପଡ଼ୁଛି। ତ ହେଇଗଲା ଆମର ଡ଼ାଲମା ରେଡ଼ି। ଦେଖନ୍ତୁ, ଜାଇଟା ପୁରା ଫାଳ ଫାଳ ହେଇକି ଅଛି, ଆଉ ତା ସହିତ ପରିବା ଗୁଡ଼ା ବି ବଢ଼ିଆ ସେ ସେଗୁଡ଼ା ହେଇଛି।
ନଡ଼ିଆ କୋରା ଦେଇ ଦେଇକି ଓହ୍ଲେଇଦେବା। ସାଧା ଡ଼ାଲମା ତ ନଡ଼ିଆ କୋରା ଦେଲେ ବେଶୀ ଟେଷ୍ଟ ଲାଗିବ।
ଚଣା ଆଉ ତ ପଡ଼ିବ।
ହଁ, ଓଉ ଆକୁ ଟିକେ ଆମେ ଖଟା କରିବା। ତା ପାଇଁ ମସଲା ହେଉଛି ସୋରିଷ, ଜିରା, ଶୁଖିଲା ଲଙ୍କା ବି ପକେଇଲେ ସେଥିରେ ହେବ। ଆମର ତ ସବୁ କମ୍ କମ୍ ଲଙ୍କାରେ ହେଉଛି।
ତ ଏତିକି ମାନେ ବଟା ହବ ଏଇଟା? ଏଇଟା ବଟା ଦିଆ ହବ, ଆଉ ଇଏ ଦିଟା ସିଝା ହବ।
ଏଠି ଓଉ ଖଟା ପାଇଁ ମୁଁ ଓଉ ସିଝେଇ ଦେଉଛି। ଏଇ ଯେହେତୁ ପାଚିଲା ଓଉ, ଟିକେ ଟାଇମ୍ ଲାଗିବ ଏଟା।
ଆଉ ଯୋଉ ୟାକୁ ଚଣା ବି ତାର ସାଙ୍ଗେ ସିଝେଇ ଦେବୁ?
ଚାରି ପାଞ୍ଚଟା ନାଇଁ, ଇଏ ଟିକେ ଟାଇମ୍ ଲାଗିବ। ଇଏ ଚାରି ପାଞ୍ଚଟା ସିଟି ଦେଇ ସାରିଲା ପରେ ଚଣା ପକେଇବା ଆମେ। ହଳଦୀ ଲୁଣ ଦେଇ ତାକୁ ସିଝେଇଦେବା।
ଚାରି ପାଞ୍ଚଟା ସିଟି?
ହଁ, ସେ ଟିକେ ପାଚିଲା ଆଉ ତ ଟାଇମ୍ ଟିକେ ଲାଗିବ। ସିଝିଗଲା ଚାରି ପାଞ୍ଚଟା ସିଟିରେ। ଆଉ ଟିକେ ଚଣା ପାଇଁ 2ଟା ସିଟି ଦେବା, ସେଥିରେ ପୁରା ଭଲସେ ସିଝିଯିବ।
ଏ ଯୋଉ କଳା ଚଣା ପକେଇଲୁ?
ଏଠି ଖଟା ପାଇଁ ସେ ତ ହେଇଗଲା, ହୁଇସିଲ୍ ଦେଇଦେଲା। ତେଲ ଟିକେ ଗରମ ହେଲା, ଟିକେ ଅଳ୍ପ ଟିକେ ଫୁଟଣ ଦେଉଛି। ସେଥିରେ ଟିକେ ଲୁଣ ହଳଦୀ ଦେବ। ସେଥିରେ ପଡ଼ିଥିଲା ଲୁଣ ହଳଦୀ, ଏଥିରେ ଅଳ୍ପ ଅଳ୍ପ ଟିକେ ଦେବା।
ଏଟା ବେଶୀ କଷା ହବନି?
ନାଇଁ, ଲଙ୍କା ଗୁଣ୍ଡ ବି ଟିକେ ଦେବା। ଖଟା ଜିନିଷ ଟିକେ ରାଗ ହେଲେ। ଛୁଙ୍କ ବେଳେ ନ ଦେଇ ଏଇ ଟାଇମ୍ରେ ଟିକେ ଦେଲେ ସେ ଭଲ ବାସ୍ନା ହେବ ଭୃଷଙ୍ଗ ପତ୍ରଟା। ଏଇଥିରେ ଦେଇଦେଉଛି ସେ ଓଉ ଆଉ ଚଣା। ସେଟା ଟିକେ ମସଲାରେ ମିଶିଗଲେ ଚିନି ଦେବା। ସେ ମସଲାରେ ମିଶିଗଲାଣି, ଚିନି ଦେଇଦେଉଛି।
ରେଡ଼ି ଖଟା।
ଏଟା ଟିକେ ଫୁଟିଗଲେ ହେଇଯିବ। ନାନୁ କହୁଥିଲେ ଭଜା ବନେଇବା ପାଇଁ। ଭଜା ଏ ଡ଼ାଲମା ସାଙ୍ଗେ ଚିପ୍ସ ଟିକେ ବେଶୀ ଭଲ ଲାଗିବ। ଚିପ୍ସ ଛାଣିଦେବା।
ଲୁଣ ଦେଲୁ, ହଳଦୀ ଦେଲୁ।
ଲଙ୍କା ଗୁଣ୍ଡ ଟିକେ, ରାଶି ବି ଯାହା ପାଖରେ ଥିବ ପକେଇ ପାରିବେ ଆରାମସେ। ରାଶି ବଢ଼ିଆ ଟେଷ୍ଟ ଦେବ।
ତାକୁ ଗୋଳେଇକି ରଖିଦେବୁ ଖାଲି।
ଗୋଳେଇକି ରଖିଦେବା, ଛାଣିଲା ବେଳକୁ ସାଙ୍ଗେ ସାଙ୍ଗେ
କର୍ଣ୍ଣଫ୍ଲୋର୍ ପକେଇ ଛାଣିବୁ। ଓକେ, ଏଥର ବେସନ ଫେସନ କିଛି ଦେବାର ନାହିଁ?
ନା, କିଛି ଦେବା। ଚିପ୍ସ ପାଇଁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି, ଏବେ ଛାଣିବା। କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ ଦେଇଛି।
କର୍ଣ୍ଣଫ୍ଲୋରଟା ଆଗରୁ ଗୋଳେଇ ଦେଲେ ମାନେ ପୁରା ପାଣି ଛାଡ଼ିକି ସେ ଯୋଉ ଲଟପଟ ହେଇଯାଏ ନା,
ସେ ଆଉ ଏତେ ମାନେ କ୍ରିସ୍ପି ଲାଗିବନି।
ଭଲ ବି ଲାଗେ ନା। ତ ମୁଁ ଛାଣିଦେବି, ତୁ ଯା।
ଛାଣି ଦଉଛି।
ହେଇଗଲା, ସେ ଗୋଟେ ଭଲ କୋଟିଂ ହେଇଗଲାଣି ଆମର ଖଟା। ଦେଖନ୍ତୁ ଏଠି ରେଡ଼ି, କେତେ ବଢ଼ିଆ ସେ। ତ ଖଟା, ଡ଼ାଲମା ଆଉ ଚିପ୍ସ। ଆଜି ଆମର ସାଧା ସିଧା ଖାନା, କାହିଁକିନା ବିନା ପିଆଜ ରସୁଣ ଆଉ ବେଶୀ କିଛି ଆଇଟମ୍ ବି ବନାଯାଇନି। ଏତିକିରେ ହିଁ ଆଜିର ଥାଳି। ସବୁ ଚିପ୍ସ ଗୁଡ଼ା ଛାଣିଦେବା ଆଉ ତା ଭିତରେ ଯାଇକି ଥାଳି ବାଢ଼ିକି ରେଡ଼ି କରିବା।
ନୂଆ ତରିକାରେ ବନିଲା ଡ଼ାଲମା, ତା ସହିତ ଗୋଟେ ଚଣା ଆଉ ଓଉର ଖଟା, ଚିପ୍ସ। ଏ ସହିତ ଆମର ଆଜିର ବିନା ପିଆଜ ରସୁଣ ଅରୁଆ ଥାଳି, ଯେଉଁଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କାଲି ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲୁ।